ସେମାନେ କଥାବାର୍ତ୍ତା କରିବାର।
ବିଶ୍ୱ ମହିଳା ଦିବସକୁ କଳା ଦିବସ ଭାବରେ ପାଳନ କଲା ମହିଳା କଂଗ୍ରେସ। ମୁହଁରେ କଳା କପଡ଼ା ବାନ୍ଧି ବିରୋଧ ପ୍ରଦର୍ଶନ କରିଛି ମହିଳା କଂଗ୍ରେସ। ରାଜ୍ୟରେ ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସ ନେତ୍ରୀ। ରାଜ୍ୟ ସରକାରଙ୍କର 9 ମାସ ଭିତରେ ବିଭିନ୍ନ ଥାନାରେ 1000ରୁ ଅଧିକ ମହିଳାଙ୍କ ଉପରେ ନିର୍ଯାତନାର କେସ୍ ସାମ୍ନାକୁ ଆସିଛି।
ସମସ୍ତ ମହିଳା
ନାବାଳିକା ମା ମାତୃତ୍ୱ ଲାଭ କରିଛନ୍ତି। ବିଭିନ୍ନ ସ୍ଥାନରେ ଗଣ ବଳାତ୍କାରର ଚିତ୍ର ସାମ୍ନାକୁ ଆସିଛି, କିନ୍ତୁ ସରକାର ନୀରବଦ୍ରଷ୍ଟା ସାଜିଛନ୍ତି। ମହିଳାଙ୍କୁ ସୁଭଦ୍ରା ଟଙ୍କା ନୁହେଁ, ସୁରକ୍ଷା ଦରକାର ବୋଲି କହିଛି କଂଗ୍ରେସ। ତେଣୁ ସରକାର ତୁରନ୍ତ ମହିଳାଙ୍କ ସୁରକ୍ଷା ପ୍ରତି ଦୃଷ୍ଟି ଦିଅନ୍ତୁ, ନଚେତ୍ ଆଗାମୀ ଦିନରେ ଆନ୍ଦୋଳନକୁ ଅଧିକ ବ୍ୟାପକ କରାଯିବ ବୋଲି ମହିଳା କଂଗ୍ରେସ କର୍ମୀ ଜୟଶ୍ରୀ ପାତ୍ର ନିଜର ମତବ୍ୟକ୍ତ କରିଛନ୍ତି। ବିଶ୍ୱ ମହିଳା ଦିବସକୁ କଳା ଦିବସ ଭାବରେ ପାଳନ କଲା ମହିଳା କଂଗ୍ରେସ। ମୁହଁରେ କଳା କପଡ଼ା ବାନ୍ଧି ବିରୋଧ ପ୍ରଦର୍ଶନ କରିଛି ମହିଳା କଂଗ୍ରେସ। ରାଜ୍ୟରେ ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସ ନେତ୍ରୀ। ରାଜ୍ୟ ସରକାରଙ୍କର 9 ମାସ ଭିତରେ ବିଭିନ୍ନ ଥାନାରେ 1000ରୁ ଅଧିକ ମହିଳାଙ୍କ ଉପରେ ନିର୍ଯାତନାର କେସ୍ ସାମ୍ନାକୁ ଆସିଛି।